ନମସ୍କାର। ଓଡ଼ିଆ କ୍ଲାସ୍ ଜ୍ଞାନବାରିଧିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଏକ ନୂତନ ବିଷୟବସ୍ତୁ ଉପରେ ଆଲୋଚନା କରିବା, ତାହା ହେଉଛି ବିଜ୍ଞାପନର ପରିଭାଷା ଓ ପରିସର। ପ୍ରଥମେ ଆମେ ଜାଣିବା ବିଜ୍ଞାପନ କାହାକୁ କୁହାଯାଏ ବା ବିଜ୍ଞାପନ କହିଲେ ଆମେ କ'ଣ ବୁଝୁ। ବିଜ୍ଞାପନ ହେଉଛି ବ୍ୟକ୍ତିର ମନକୁ ଆକର୍ଷିତ କରି ଏକ ସ୍ୱତନ୍ତ୍ର ଆବେଗ ଓ ଆତ୍ମୀୟତା ସୃଷ୍ଟି କରିପାରୁଥିବା କଳା। ସଂକ୍ଷିପ୍ତ ଅକ୍ସଫୋର୍ଡ଼ ଡିକ୍ସନାରୀ ଅନୁସାରେ ବିଜ୍ଞାପନର ଅର୍ଥ ହେଉଛି ସାର୍ବଜନୀନ ଭାବେ ପ୍ରଦର୍ଶନ କରାଇବା। ତେଣୁ ନିଜ ଦ୍ରବ୍ୟ ବା ସେବାକୁ ବଜାରରେ ସାର୍ବଜନୀନ ଭାବେ ଉପସ୍ଥାପନ କରିବା ପ୍ରକ୍ରିୟାକୁ ଆମେ ବିଜ୍ଞାପନ କହିପାରିବା। ଇଂରାଜୀରେ ବିଜ୍ଞାପନକୁ ଆଡ଼ଭର୍ଟାଇଜିଂ କୁହାଯାଏ, ଯାହା ଲାଟିନ୍ ଶବ୍ଦ ADVERTER, ଆଡ଼ଭର୍ଟରରୁ ଆସିଅଛି। ଏହାର ଅର୍ଥ ହେଉଛି ଧ୍ୟାନ ଦେବା ଅଥବା ମନକୁ ନିଜ ଆଡ଼କୁ ଟାଣି ଆଣିବା। ଅନ୍ୟ ଅର୍ଥରେ କହିଲେ, ପ୍ରସାର ଓ ଆଦୃତି ଲାଭ କରିବା ପାଇଁ ନିଜର ଗୁଣ, ବିଶେଷତ୍ୱ, ଗୁରୁତ୍ୱ ଓ ଚାହିଦା ପୂରଣ ପାଇଁ ସାମର୍ଥ୍ୟ ସମ୍ପର୍କରେ ପ୍ରଚାରିତ କରିବା ମାଧ୍ୟମକୁ ବିଜ୍ଞାପନ କୁହାଯାଏ। ମନେକର ବଜାରରେ ଆମ ଉତ୍ପାଦିତ ଦ୍ରବ୍ୟ ଉପଲବ୍ଧ ଅଛି, ଏ ସମ୍ପର୍କରେ ଆମେ ଲୋକମାନଙ୍କୁ କେତେ ସଚେତନ କରିପାରୁଛୁ, ତାହା ହେଉଛି ବିଜ୍ଞାପନ। ବିଜ୍ଞାପନ ହେଉଛି ଏକ ଗଣମାଧ୍ୟମ ସାମଗ୍ରୀ। ଏହା ଠିକ୍ ସମୟରେ, ଠିକ୍ ସ୍ଥାନରେ ଏବଂ ଠିକ୍ ଲୋକ ପାଖରେ ଏକ ପ୍ରଭାବଶାଳୀ ଢଙ୍ଗରେ ପହଞ୍ଚାଇଥାଏ। ବର୍ତ୍ତମାନ ମାର୍କେଟିଂ ବ୍ୟବସ୍ଥାରେ ବିଜ୍ଞାପନର ଯଥେଷ୍ଟ ଗୁରୁତ୍ୱ ରହିଛି। The Institute of Practitioner in Advertising ସଂସ୍ଥା ଅନୁସାରେ ବିଜ୍ଞାପନ ହେଉଛି ସବୁଠାରୁ ପ୍ରଭାବଶାଳୀ ସନ୍ଦେଶ, ଯାହା ଠିକ୍ ସ୍ଥାନରେ ଓ କମ୍ ଖର୍ଚ୍ଚରେ ପହଞ୍ଚିଥାଏ। ଆଡ଼ଭର୍ଟାଇଜିଂ ଆସୋସିଏସନ୍ ଅଫ୍ UK ଅନୁସାରେ ବିଜ୍ଞାପନ ହେଉଛି ଏପରି ଏକ ସାଧନ, ଯାହା କୌଣସି ଦ୍ରବ୍ୟ ବା ସେବାର ଉପଭୋକ୍ତାଙ୍କ ସହ ଯୋଗାଯୋଗରେ ସହାୟକ ହୁଏ। କୋଟଲରଙ୍କ ଅନୁସାରେ ବିଜ୍ଞାପନ ହେଉଛି ମୂଲ୍ୟ ଦେଇ ପ୍ରସାରଣ କରାଯାଇଥିବା ସେବା, ଯାହାର ନିର୍ଦ୍ଦିଷ୍ଟ ବିଚାର ଦ୍ରବ୍ୟର ସାମୂହିକ ପ୍ରଚାର ଟିଭି, ରେଡ଼ିଓ, ଖବରକାଗଜ, ପତ୍ରପତ୍ରିକା ଆଦି ଗଣମାଧ୍ୟମରେ କରାଯାଇଥାଏ। Advertising Standard Council of India ଅନୁସାରେ ବିଜ୍ଞାପନ ହେଉଛି ମୂଲ୍ୟ ଦେଇ ନିଆଯାଉଥିବା ଏକ ସେବା, ଯାହା ଜଣେ ବ୍ୟକ୍ତି ବା ସମୂହର ମତାମତ ଓ ବ୍ୟବହାରରେ ପରିବର୍ତ୍ତନରେ ସହାୟକ ହୋଇଥାଏ। ଆମେରିକାନ ମାର୍କେଟିଂ ଆସୋସିଏସନ୍ ଅନୁସାରେ ବିଜ୍ଞାପନ ହେଉଛି ଅର୍ଥ ବିନିମୟରେ ପ୍ରସ୍ତୁତ କରାଯାଇଥିବା ଏକ ଅଣବ୍ୟକ୍ତିଗତ ଉପସ୍ଥାପନା, ଯାହାଦ୍ୱାରା ଜଣେ ପରିଚିତ ବିଜ୍ଞାପନଦାତା ନିଜର ଦ୍ରବ୍ୟ, ସେବା ବା ବିଚାରର ପ୍ରଚାର କରିଥାନ୍ତି। ଗାର୍ଡ଼ନରଙ୍କ ମତରେ ବିଜ୍ଞାପନ ବ୍ୟକ୍ତିର ମନକୁ ଆକର୍ଷିତ କରି ଏକ ସ୍ୱତନ୍ତ୍ର ଆବେଗ ଓ ଆତ୍ମୀୟତା ସୃଷ୍ଟି କରିପାରୁଥିବା କଳା। ଜୁଡ଼ିଥ୍ ୱିଲିୟମସନ୍ଙ୍କ ଡିକୋଡ଼ିଂ ଆଡ଼ଭର୍ଟାଇଜମେଣ୍ଟ ଗ୍ରନ୍ଥ ଅନୁସାରେ ଏହା ଏକ ସାଂସ୍କୃତିକ ଉପାଦାନ, ଯାହା ମଣିଷ ଏବଂ ବସ୍ତୁ ଭିତରେ ଏକ ଦୃଢ଼ ବନ୍ଧନ ସୃଷ୍ଟି କରିବାରେ ସମର୍ଥ ହୋଇଛି। ବିଜ୍ଞାପନରେ ଦ୍ରବ୍ୟର ମାନ, ଡିଜାଇନ୍, ପ୍ୟାକିଂ, ଦର ପ୍ରଭୃତି ସମ୍ପର୍କରେ ସୂଚନା ଦିଆଯାଇଥାଏ। ତେଣୁ ବିଜ୍ଞାପନ ହେଉଛି ଲୋକଙ୍କୁ ପ୍ରଭାବିତ କରିବା ଉଦ୍ଦେଶ୍ୟରେ କରାଯାଇଥିବା ଏକ ସାମୂହିକ ଘୋଷଣା। ଆମର ଦୈନନ୍ଦିନ ଜୀବନରେ ବିଜ୍ଞାପନ ଏକ ଅଂଶ ପାଲଟି ଯାଇଛି। ଆମେ ଆମର ଚାରିପାଖରେ ବିଜ୍ଞାପନ ହିଁ ବିଜ୍ଞାପନ ଦେଖିଥାଉ। ଏହାକୁ ନ ଦେଖି ବା ନ ଶୁଣି ରହିପାରିବା ନାହିଁ। ସିଧାସଳଖ ନ ଦେଖିଲେ ବା ନ ଶୁଣିଲେ ମଧ୍ୟ ଏହାଦ୍ୱାରା ପ୍ରଚାର କରାଯାଇଥିବା ସନ୍ଦେଶ ଆମ ପାଖରେ ପହଞ୍ଚି ଆମକୁ ପ୍ରଭାବିତ କରିଥାଏ। ପୂର୍ବ କାଳରେ ଡେଙ୍ଗୁରା ବା ବାଜା ବଜାଇ ନୂଆ ନୂଆ ସରକାରୀ ଆଦେଶ ହେଉ ବା ନୂଆ ନୂଆ ଦ୍ରବ୍ୟ ସମ୍ପର୍କରେ ଲୋକମାନଙ୍କୁ ଜଣାଇ ଦିଆଯାଉଥିଲା। ଏହାକୁ ମଧ୍ୟ ସେତେବେଳର ବିଜ୍ଞାପନ ବୋଲାଯାଇପାରେ। ସମ୍ରାଟ ଅଶୋକ, ଖାରବେଳ ହୁଅନ୍ତୁ ବା ଅନ୍ୟ କୌଣସି ରାଜା ମହାରାଜାଙ୍କ ଦ୍ୱାରା ଖୋଦିତ ହୋଇଥିବା ଶିଳାଲେଖ ଗୁଡ଼ିକ ମଧ୍ୟ ଗୋଟିଏ ଗୋଟିଏ ବିଜ୍ଞାପନର ରୂପ। ସପ୍ତଦଶ ଶତାବ୍ଦୀ ବେଳକୁ ଖବରକାଗଜର ପ୍ରକାଶ ଆରମ୍ଭ ହେଲା। ପ୍ରାରମ୍ଭିକ ପର୍ଯ୍ୟାୟରେ ବିଜ୍ଞାପନ ଗୁଡ଼ିକ ଗୋଟିଏ ବା ଦୁଇଟି ଧାଡ଼ିରେ ପ୍ରକାଶ ପାଉଥିଲା, ଠିକ୍ ବର୍ତ୍ତମାନର କ୍ଲାସିଫାଏଡ଼୍ ବିଜ୍ଞାପନ ପରି। ଆଦି ମାନବର ଗୁମ୍ଫା ଚିତ୍ର ଗୁଡ଼ିକ ମଧ୍ୟ ଏହି ଶ୍ରେଣୀର ହୋଇପାରେ। ଊନବିଂଶ ଶତାବ୍ଦୀ ବେଳକୁ ବିଶେଷତଃ ପ୍ରଚାର ପ୍ରସାର ଆବଶ୍ୟକତା ପଡ଼ିଲା। 1836 ମସିହାରେ ଫ୍ରାନ୍ସର ଖବରକାଗଜ ଲା ପ୍ରେଜରେ ବ୍ୟବସାୟିକ ବିଜ୍ଞାପନ ପ୍ରକାଶ ପାଇଥିଲା। ଏଇଥିରୁ ଯଥେଷ୍ଟ ଲାଭ ମିଳିଥିଲା। 1842 ମସିହାରେ ଆରମ୍ଭ ହେଲା ପେସାଦାର ବିଜ୍ଞାପନ ସଂସ୍ଥା। ଭୋଲାନି ବି ପାମର ନାମରେ ଜଣେ ବ୍ୟକ୍ତି ଫିଲାଡେଲଫିଆର ଖବରକାଗଜରେ ବିଜ୍ଞାପନ ପାଇଁ ଅଧିକ ମାତ୍ରାରେ ସ୍ଥାନ କିଣିଥିଲେ। 1869 ମସିହାରେ ଆଧୁନିକ ବିଜ୍ଞାପନ ସଂସ୍ଥାର ଆରମ୍ଭ ହୋଇଥିଲା। ଫିଲାଡେଲଫିଆରେ ଏନ୍.ଡବ୍ଲ୍ୟୁ. ଆୟର ନାମରେ ଜଣେ ବ୍ୟକ୍ତି ବିଜ୍ଞାପନଦାତାଙ୍କର ପାଇଁ ସମ୍ପୂର୍ଣ୍ଣ ବିଜ୍ଞାପନ ଅଭିଯାନ ଆରମ୍ଭ କରିଥିଲେ। ବିଂଶ ଶତାବ୍ଦୀ ବେଳକୁ ପେସାଦାର ବିଜ୍ଞାପନ ସଂସ୍ଥାମାନଙ୍କର ଗୁରୁତ୍ୱ ବଢ଼ିଲା। ଏଥିରେ ମହିଳା କର୍ମଚାରୀମାନଙ୍କୁ ଯୋଗ କରାଗଲା। ଜେ ୱାଲ୍ଟର ଥମ୍ପସନ୍ ପ୍ରଥମେ ଯୌନ ଉଦ୍ଦୀପକ ବିଜ୍ଞାପନ ସୃଷ୍ଟି କରିଥିଲେ। ଉଡବରି ସାବୁନ ଉପରେ ଏକ ବିଜ୍ଞାପନ ପ୍ରକାଶ କରିଥିଲେ। 1920 ମସିହାରେ ରେଡ଼ିଓ, 1940 ମସିହାରେ ଟେଲିଭିଜନ, 1980 ମସିହାରେ କେବୁଲ, 1990 ମସିହାରେ ସାଟେଲାଇଟ୍ ଜରିଆରେ ଟେଲିଭିଜନ ପ୍ରସାରଣ କରାଯାଇଥିଲା। ବିଂଶ ଶତାବ୍ଦୀର ଶେଷ ଭାଗରେ ୱେବସାଇଟ୍ ମାଧ୍ୟମରେ ବିଜ୍ଞାପନ ଦେବା ଆରମ୍ଭ ହେଲା। ବର୍ତ୍ତମାନ ପ୍ରାୟ ସବୁ ପ୍ରକାର ଗଣମାଧ୍ୟମରେ ବିଜ୍ଞାପନ ଦେଖିବାକୁ ମିଳୁଛି। ଅନ୍ୟ ଏକ ପଏଣ୍ଟ, ବିଜ୍ଞାପନର କେତେ ଗୁଡ଼ିଏ ବୈଶିଷ୍ଟ୍ୟ ରହିଛି, ସେଗୁଡ଼ିକ ସଂକ୍ଷେପରେ ଆଲୋଚନା କରିବା। ପଏଣ୍ଟ ନମ୍ବର 1, ଯୋଗାଯୋଗ।
ବିଜ୍ଞାପନ ମାଧ୍ୟମରେ ବ୍ୟକ୍ତି, ଗୋଷ୍ଠୀ କିମ୍ବା ଗଣସମୂହ ସହିତ ସୁସମ୍ପର୍କ ସୃଷ୍ଟି ହୋଇଥାଏ। ପଏଣ୍ଟ ନମ୍ବର 2, ସୂଚନା। ବିଜ୍ଞାପନ ବସ୍ତୁ, ସେବା ଏବଂ ତା'ର ଗୁଣାତ୍ମକ ମାନ ସମ୍ପର୍କରେ ସୂଚନା ପ୍ରଦାନ କରିଥାଏ। ପଏଣ୍ଟ ନମ୍ବର 3, ସୃଜନ ଶକ୍ତିର ଆଧାର। ଆବେଗ ସୃଷ୍ଟି କରୁଥିବା ବିଜ୍ଞାପନ ଗୁଡ଼ିକରେ ସୃଜନ ଶକ୍ତିର ମହତ୍ତ୍ୱ ବିଦ୍ୟମାନ ଥାଏ। ପଏଣ୍ଟ ନମ୍ବର 4, କଳା ଓ ବିଜ୍ଞାନ। ସୃଜନଶୀଳତାକୁ ଉପସ୍ଥାପନ କରୁଥିବା କାରଣରୁ ବିଜ୍ଞାପନ ଏକ କଳା ଏବଂ ଶୃଙ୍ଖଳିତ ଜ୍ଞାନ କୌଶଳରେ ଗଠିତ ହୋଇଥିବା କାରଣରୁ ତାହା ଏକ ବିଜ୍ଞାନ। ବିଜ୍ଞାପନର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଦିଗ ମଧ୍ୟ ରହିଛି, ସେଗୁଡ଼ିକୁ ସଂକ୍ଷେପରେ ଆଲୋଚନା କରିବା। ପଏଣ୍ଟ ନମ୍ବର 1, ନୂତନ ଦ୍ରବ୍ୟର ପରିଚୟ ସୃଷ୍ଟି। କୌଣସି ଦ୍ରବ୍ୟକୁ ଉତ୍ପାଦନ କରି ପ୍ରଥମ ଥର ବଜାରରେ ପ୍ରବେଶ କରାଇଲେ ବିଜ୍ଞାପନ ତାହାର ପରିଚୟ ସୃଷ୍ଟି କରିଥାଏ। ପଏଣ୍ଟ ନମ୍ବର 2, ବିକ୍ରୟ ବୃଦ୍ଧି ଉଦ୍ଦେଶ୍ୟ ସାଧନ। ବିଜ୍ଞାପନ ଉପଭୋକ୍ତାମାନଙ୍କୁ ସୂଚନା ପ୍ରଦାନ କରିବା ସହିତ କ୍ରୟ ଏବଂ ଉପଭୋଗ ପାଇଁ ପ୍ରୋତ୍ସାହନ ଯୋଗାଇଥାଏ। ପଏଣ୍ଟ ନମ୍ବର 3, ଗବେଷଣା। ଦ୍ରବ୍ୟ ପ୍ରସ୍ତୁତି ସମ୍ପର୍କରେ ଗବେଷଣା ଏବଂ ତାହାର ପ୍ରସ୍ତୁତିଗତ କ୍ଷେତ୍ରକୁ ବିକଶିତ କରିବାରେ ବିଜ୍ଞାପନ ପ୍ରୋତ୍ସାହନ ସୃଷ୍ଟି କରିଥାଏ। ପଏଣ୍ଟ ନମ୍ବର 4, ଉତ୍ତମ ଭାବମୂର୍ତ୍ତି ସୃଷ୍ଟି। ବିଜ୍ଞାପନ ଦ୍ୱାରା ବିଜ୍ଞାପନଦାତାମାନଙ୍କର ଉତ୍ତମ ଭାବମୂର୍ତ୍ତି ସୃଷ୍ଟି ହୋଇଥାଏ। ଏହା ଜନପ୍ରିୟତା ବୃଦ୍ଧି କରିଥାଏ। ଶେଷରେ, ଦ୍ରବ୍ୟ ହେଉ ବା ସେବା ହେଉ, ପ୍ରକୃତରେ ବିଜ୍ଞାପନ ଜରିଆରେ ଉତ୍ପାଦକୁ ନେଇ ଗ୍ରାହକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯାଇଥାଏ। ବିଜ୍ଞାପନ ଗ୍ରାହକଙ୍କୁ ବଜାର ସମ୍ପର୍କରେ ସଚେତନ ଓ ଶିକ୍ଷିତ କରିଥାଏ। ଉତ୍ପାଦଟିର ରଙ୍ଗଠାରୁ ଆରମ୍ଭ କରି କମ୍ପାନୀର ଚିହ୍ନ ବା ଲୋଗୋ ପର୍ଯ୍ୟନ୍ତ ସବୁକିଛି ଗ୍ରାହକଙ୍କ ପସନ୍ଦକୁ ଆଖି ଆଗରେ ରଖି ବାଛିବାକୁ ହୋଇଥାଏ। ବିଜ୍ଞାପନ ମାର୍କେଟିଂ ପ୍ରକ୍ରିୟାର ଏକ ଅଂଶ, ଅର୍ଥାତ୍ ବଜାର ଅନୁସାରେ ଉତ୍ପାଦକୁ ପ୍ରସ୍ତୁତ କରିଥାଏ। ବ୍ରାଣ୍ଡ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ଓ ବ୍ରାଣ୍ଡ ପ୍ରତି ଗ୍ରାହକମାନଙ୍କ ଆନୁଗତ୍ୟ ସୃଷ୍ଟି କରିବା ପାଇଁ ବିଜ୍ଞାପନ ଦିଆଯାଇଥାଏ। ତାହେଲେ ଏଇ ଥିଲା ବିଜ୍ଞାପନର ପରିଭାଷା ଓ ପରିସର ସମ୍ପର୍କରେ ଏକ କ୍ଷୁଦ୍ର ଆଲୋଚନା। ଆଜି ପାଇଁ ଏତିକି। ପୁଣି ଆଲୋଚନା କରିବା ପରବର୍ତ୍ତୀ ଭାଗରେ ଆଉ ଏକ ନୂତନ ବିଷୟକୁ ନେଇ। ସେତେବେଳ ଯାଏ ବିଦାୟ ଦିଅନ୍ତୁ। ବନ୍ଦେ ଉତ୍କଳ ଜନନୀ।